ବନ୍ଦେ ମାତରମ୍ ପିଲାମାନେ, ଆଜି ଚତୁର୍ଥ ଶ୍ରେଣୀର ଆସ ଗଣିତ ଶିଖିବାର ପ୍ରଥମ ପିରିୟଡ଼, ଯେଉଁ ପିରିୟଡ଼ରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ତାହେଲେ ଆଜି ଆମେ ପ୍ରଥମ ଗଣିତ ପଢ଼ିବା। ପ୍ରଥମ ପାଠରେ ଆମର ଦେଇଛି ଯେ 9,99,999 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ଓ ବିସ୍ତାର। ତାହେଲେ ଯେଉଁଥିରେ କି ପୂର୍ବ ପାଠ ବିଷୟରେ ଆଗ ଟିକେ ଆମେ ଆଲୋଚନା କରିନେବା। ତାହେଲେ ତୁମେ ପୂର୍ବ ଶ୍ରେଣୀରେ, ତୃତୀୟ ଶ୍ରେଣୀରେ ଜାଣିଛ ଯେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1, ସବୁଠାରୁ ବଡ଼ ସଂଖ୍ୟା ହେଉଛି 9। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 10, ବଡ଼ ସଂଖ୍ୟା 99। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 100, ସବୁଠାରୁ ବଡ଼ ସଂଖ୍ୟା ହେଉଛି 999। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 1000, ସବୁଠାରୁ ବଡ଼ ସଂଖ୍ୟା ହେଲା 9999। ତାହେଲେ ପିଲାମାନେ, ଏଠାରେ ତୁମେ ଲକ୍ଷ୍ୟ କର, ଦେଖିପାରିବ। ଦେଖ, ସବୁଠାରୁ ବଡ଼ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9। ସେଥିରେ ଆମେ 1 ଯେତେବେଳେ ଯୋଗ କରିଦେବା, ସେ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଇଯାଉଛି। ସେମିତି ସବୁଠାରୁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କରିଦେଲେ ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଇଯାଉଛି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଠିକ୍ ସେମିତି ବୃହତ୍ତମ ସଂଖ୍ୟାରେ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ କ'ଣ ହେଇଯାଉଛି? ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି। ଏବଂ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ ଆମେ ଯଦି 1 ଯୋଗ କରିବା, କ'ଣ ହେବ ନା ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେବ। ତାହେଲେ ଦେଖ, ଏଠି 9 ମିଶାଣ 1 ସମାନ 10, 99 ମିଶାଣ 1 ସମାନ 100, 999 ମିଶାଣ 1 ସମାନ 1000। ଏଇଭଳି ଭାବରେ ଆମର କୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ, କୌଣସି ବଡ଼ ସଂଖ୍ୟାରେ ଯଦି କୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ ଯଦି ଆମେ 1 ଯୋଗ କରିଦେବା, ତା ପରବର୍ତ୍ତୀ ସବୁଠାରୁ ସାନ ସଂଖ୍ୟା ହେବ। ତାହେଲେ ପିଲାମାନେ, ତୁମେ ତ ଏକକ ଘର, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ତୁମେ ବୋଧେ ହଜାର ଘର ପର୍ଯ୍ୟନ୍ତ ଜାଣିଥିବ, କିନ୍ତୁ ଏଇ ବିଷୟଠାରୁ ଆମେ ପଢ଼ିବା ଲକ୍ଷ ଘର ପର୍ଯ୍ୟନ୍ତ। ଏକ, ତାପରେ ଦଶକ ଘର, ଶହକ ଘର, ହଜାର ଘର, ଅୟୁତ ଘର, ଲକ୍ଷ ଘର, ଏଇସବୁ ବିଷୟରେ ଆମେ ପଢ଼ିବା। ତାହେଲେ ଆମର ଲକ୍ଷ ଘରର ସବୁଠାରୁ ସାନ ସଂଖ୍ୟା କେତେ? ମାନେ ଲକ୍ଷ ଘର ମାନେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 10, 1, 2, 3, 4, 5, 6। 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ହେବ ନା ଲକ୍ଷ ଘରେ 1, ଆଉ ସବୁଠାରୁ ସାନ। ଆଉ ସବୁଠାରୁ ବଡ଼ ସଂଖ୍ୟା କେତେ ହେବ? 6। ତାହେଲେ 6ଟା 9। ଯେମିତି ଆମର ଏକ ଅଙ୍କ ବିଶିଷ୍ଟ କହିଲେ ଗୋଟିଏ 9, ଦୁଇ ଅଙ୍କ ବିଶିଷ୍ଟ କହିଲେ 2ଟା 9 ହେଉଛି, ତିନି ଅଙ୍କ ବିଶିଷ୍ଟ କହିଲେ 3ଟା 9, ଚାରି ଅଙ୍କ ବିଶିଷ୍ଟ କହିଲେ 4ଟା 9, ପାଞ୍ଚ ଅଙ୍କ ବିଶିଷ୍ଟ କହିଲେ 5ଟା 9, ଛଅ ଅଙ୍କ ବିଶିଷ୍ଟ କହିଲେ ସେମିତି 6ଟା 9। ତାହେଲେ ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା କହିଲେ ଆମର ଏକକ ଘରେ ରଖିଛି ଗୋଟେ, ଏକଟିଏ ରଖିଛି। ବଡ଼ ସଂଖ୍ୟା କହିଲେ 9, ଦୁଇ ଅଙ୍କ କହିଲେ 1 ଆଉ 0, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କହିଲେ 99। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ 1ରେ 2ଟା 0, ଅର୍ଥାତ 100। ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କହିଲେ କ'ଣ ହେଉଛି ନା 3ଟା 9। ତାହେଲେ ପିଲାମାନେ ଦେଖ, ଏଥିରେ ଯଦି ମୁଁ 1 ଯୋଗ କରିଦେବି, ସିଏ ହେଇଯିବ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅର୍ଥାତ 1000 ହେଇଯିବ। ଏବଂ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 4ଟି 9, ଅର୍ଥାତ 9999। ଏଇଭଳି ଭାବରେ ଆମର ତୁମେ ଜାଣିଥିବ, ବଡ଼ ସଂଖ୍ୟା ସାନ ସଂଖ୍ୟା ତୁମେ ନିର୍ଣ୍ଣୟ କରିପାରିବ। ତାହେଲେ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ ମୁଁ ଯଦି 1 ଯୋଗ କରିଦେବି, ସିଏ ହେଇଯିବ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିହେଲା? ଅର୍ଥାତ୍ 10, 1, 10, ଶହ, ହଜାରେ, ଅୟୁତ, ଏକ ଅୟୁତ। ବା ଆକୁ ଆମେ ମଧ୍ୟ ତୁମେ ଜାଣିବ ଏଇ ବିଷୟରେ ଯେ ଆମେ କମା କିଭଳି ଭାବରେ ସଂଖ୍ୟାରେ କମା ବ୍ୟବହାର କରିବା ଏବଂ କମା ବ୍ୟବହାର କରି କିଭଳି ଭାବରେ ଲେଖିବା। ତାହେଲେ ଶୁଣ, ଏଇ ଯେଉଁ 1000, 1000, ଆମର ଇଆଡ଼େ ତିନୋଟି ଡାହାଣ ପଟୁ ଛାଡ଼ିକି ଆମର କମା ଚିହ୍ନଟିଏ ଦିଆଯାଇଥାଏ, କମା ଦିଆଯାଇଥାଏ। ଏବଂ କମା ଭିତରେ କେତେ, ଏପଟେ କେତେ ରହିଲା? 10। ତେଣୁ ଆକୁ 10,000 ବୋଲିକା ପଢ଼ାଯାଏ। ତାହେଲେ ଯଦି ଆଗ ଆଜି ଆମେ କମାର ବ୍ୟବହାର ପଢ଼ିବା, କେଉଁ କେଉଁ ସଂଖ୍ୟାରେ କମା ଦିଆଯାଏ, ଏବଂ ମୁଁ ତୁମକୁ ପ୍ରଥମେ କହୁଛି 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ କିଭଳି ଭାବରେ କମାର ବ୍ୟବହାର କରିବ। ତାହେଲେ 4 ଅଙ୍କ ବିଶିଷ୍ଟ ମାନେ ହଜାର ଘର ସଂଖ୍ୟା, ମନେକର 3256। ଏପଟୁ 3ଟା ଛାଡ଼ିକି ଆମେ କମା ଦେବା, 3256। ଏଇଭଳି ଭାବେ କମା ଦିଆଯାଏ 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ। ବୁଝିପାରିଲ? ଯଦି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ରହିଲା, ଏଠି କେତେ ଲେଖା ହେଇଛି? 1 ଅୟୁତ 3259। ଆକୁ 3ଟା ଏପଟୁ ଛାଡ଼ିକି ଆମେ କମା ଦେବା। ତାହେଲେ ଏଇଟା ରହିଗଲା ହଜାର ଘର ଏବଂ ହଜାର ଘରେ 13 ରହିଛି, ତେଣୁ 13,259। ଏଇଭଳି ଭାବରେ ଆମେ କମାର ବ୍ୟବହାର କରି ସଂଖ୍ୟା ଗୁଡ଼ିକ ଲେଖିବା। ତାହେଲେ ମୁଁ ତୁମକୁ ଆଜି କେତେ ଗୁଡ଼ିକ ସଂଖ୍ୟା ଦେଉଛି। ଇଏ ଗଲା 3 ଅଙ୍କ ବିଶିଷ୍ଟ ସଂଖ୍ୟା କଥା, ଇଏ ଗଲା 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ କିଭଳି କମା ଦେବ। ଯଦି 6 ଅଙ୍କ ବିଶିଷ୍ଟ କୌଣସି ସଂଖ୍ୟାଟି 6 ଅଙ୍କ ହେଲା, ତାହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ କିଭଳି ଭାବରେ କମା ଦେବ ସେଟା ମୁଁ ତୁମକୁ କହୁଛି। ଦେଖ, ଏଥିରେ 6ଟା ଅଙ୍କ ରହିଛି, 1, 2, 3, 4, 5, 6। ତାହେଲେ 6ଟା ଅଙ୍କରେ ଆମେ ଯଦି କମା ବ୍ୟବହାର କରିବା କିଭଳି ଭାବରେ କରିବା ନା, ପ୍ରଥମେ 3ଟା ଅଙ୍କ ଛାଡ଼ିଦେବା। ଯେଭଳି ଭାବରେ 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଛାଡ଼ୁଥିଲେ, ତାହେଲେ 3ଟା ଅଙ୍କ ଛାଡ଼ିଦେବା। ଏଠି ମୁଁ 3ଟା ଅଙ୍କ ଡାହାଣ ପଟୁ ଛାଡ଼ିଦେଲି। ତାପରେ ଆମର ପୁଣି କ'ଣ କରୁଛି ନା, 3ଟା ଅଙ୍କ ଛାଡ଼ି ସାରିଲା ପରେ ଗୋଟିଏ କମା, ପୁଣି 5ଟି ପରେ ଆଉ ଗୋଟେ କମା ଦେବା। 1, 2, 3, 4, 5, 5 ପରେ ଗୋଟେ କମା ଦେଲି। ବୁଝିହେଲା? ତାହେଲେ ଇଏ ବର୍ତ୍ତମାନ ଆମର ହେବ 2,56,897। ଆଉ 5 ଅୟୁତ ବୋଲିକା କୁହାଯିବନି, କାରଣ 5 ଅୟୁତଟା ହେଉଛି 50,000 ସାଙ୍ଗେ ସମାନ। ଯେହେତୁ ଏ 5 ଅୟୁତ 6,000 ଅଛି, ଏ 56,000 ସାଙ୍ଗେ ସମାନ। ତାହେଲେ ଏଇଭଳି ଭାବରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ କମା ଦେବା ଏବଂ ତାକୁ ଅକ୍ଷରରେ ଲେଖିବା। ତାହେଲେ ମୁଁ ଆଜି ତୁମ ପାଇଁକା କିଛି ପାଠ ଦେଉଛି, ଯେଉଁଠିକି କମାର ତୁମେ ବ୍ୟବହାର କରିବ ଏବଂ ତାକୁ ଅକ୍ଷରରେ ଲେଖିବ। କମା ବ୍ୟବହାର କରି ଅକ୍ଷରରେ ଲେଖ। ତାହେଲେ ଏଇସବୁ ସଂଖ୍ୟା ଗୁଡ଼ିକୁ ତୁମେ କ'ଣ କରିବ? କମା ବ୍ୟବହାର କରିବ ଏବଂ ଅକ୍ଷରରେ ଲେଖିବ। ତାପରେ ପୂର୍ବ ଶ୍ରେଣୀରେ ଆମେ ପର ଶ୍ରେଣୀରେ ଆମେ ଅନ୍ୟ ପାଠ ପଢ଼ିବା। ତାହେଲେ ଆଜି ପାଇଁ ପିଲାମାନେ ପାଠ ଏତିକି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।